ଯୁବ ସଦନ ଯୁବକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ, ସଚେତନତା ବୃଦ୍ଧି କରିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛି। ଏ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯୁବକମାନେ ସମାଜର ନେତୃତ୍ୱ ନେବା ପାଇଁ ଯେତେ ଆଗଭର ହେବେ, ସମାଜର, ଦେଶର, ଜାତିର ଅଧିକ ବିକାଶ ସମ୍ଭବ ହୋଇପାରିବ। କିନ୍ତୁ ନେତୃତ୍ୱ ନେବା ପାଇଁ ଯୁବକମାନେ ମଧ୍ୟ ସେହିପରି ଭାବରେ ପ୍ରସ୍ତୁତ ହେବା ଦରକାର। ଯୁବକମାନେ ଉଚ୍ଚ ଶିକ୍ଷିତ ହେବା ଦରକାର, ପ୍ରତିଭାବାନ ହେବା ଦରକାର ଏବଂ ଦେଶ ସମାଜର କଲ୍ୟାଣ ପାଇଁ କାମ କରିବାର ପ୍ରତିବଦ୍ଧତା ମଧ୍ୟ ମନରେ ପୋଷଣ କରିବା ଦରକାର। ଆଜିକାଲିକାର ଯୁବ ସମାଜ ଦିଗହରା ହେଇକି, ଦିଶାହରା ହେଇକି କାର୍ଯ୍ୟ କରୁଛନ୍ତି। ନିର୍ଦ୍ଦିଷ୍ଟ ଆଦର୍ଶ, ନୀତି, ନୈତିକତାକୁ ବିଚାରକୁ ନ ନେଇ ଯୁବ ସମାଜ ନେତୃତ୍ୱ ନେବାକୁ ଇଚ୍ଛା ପ୍ରକାଶ କଲେ ଲକ୍ଷ୍ୟରେ ପହଞ୍ଚି ପାରିବେ ନାହିଁ। ଆଜିକାଲି ଦେଶରେ ନୂଆ ଭାବନା, ନୂଆ ଚିନ୍ତା, ନୂଆ ଉନ୍ମେଷ ନେଇକି ଯୁବ ସମାଜ ନିଜକୁ ସଜାଡ଼ିବାକୁ ପ୍ରସ୍ତୁତ ହେବା ଦରକାର। କହି ରଖେ ଆପଣମାନଙ୍କୁ, ଗୋଟିଏ ଫୋରମ୍ ଥିଲା, କଲେଜମାନଙ୍କରେ ନିର୍ବାଚନ ହେଉଥିଲା, ସେଠୁ ଛାତ୍ର ନେତା ବାହାରୁଥିଲେ, କଲେଜ ନିର୍ବାଚନ ଅଂଶଗ୍ରହଣ କରୁଥିଲେ ଛାତ୍ର ସଂସଦର। କଲେଜର କେମିତି ଉନ୍ନତି ହେବ, ଛାତ୍ରମାନଙ୍କ ଭିତରେ କେମିତି ବୌଦ୍ଧିକ ବିଚାର ଆସିବ, ଏକତା ପ୍ରଦର୍ଶନ ହେବ, ନେତୃତ୍ୱ ଗୋଟେ ସୃଷ୍ଟି ହେଉଥିଲା କଲେଜ ନିର୍ବାଚନ ଯେତେବେଳେ ହେଉଥିଲା। ଏବେ ସରକାର କଲେଜ ନିର୍ବାଚନକୁ ବନ୍ଦ କରିଦେଲା ଫଳରେ ଛାତ୍ର ନେତୃତ୍ୱ, ଯୁବ ନେତୃତ୍ୱ ବାହାରିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ତେଣୁ ଆମେ ନେତୃତ୍ୱ ତିଆରି କରିବା ପାଇଁ, ନେତୃତ୍ୱ ତିଆରି କରିବାର ଏକ କାରଖାନା ଥିଲା ବିଭିନ୍ନ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ। ଆମେ ସବୁ ପରିଚୟ ନେଇଥିଲୁ ପ୍ରଥମେ ଛାତ୍ର ନେତା ହିସାବରେ। ଛାତ୍ର ସଂସଦରେ, ବିଭିନ୍ନ କଲେଜରେ, ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟମାନଙ୍କରେ ଆମେ ସବୁ ନେତୃତ୍ୱ ନେଉଥିଲୁ ଏବଂ ନେତୃତ୍ୱର ପରାକାଷ୍ଠା ପାଇଥିଲୁ ଆମେ। ସେଇ ଭିତ୍ତିଭୂମିରୁ ଆମେ ବିଧାନସଭାକୁ ଆସିଥିଲୁ ବା ବିଧାୟକ, ମନ୍ତ୍ରୀ ଭାବରେ, ରାଜନେତା ହିସାବରେ ପରିଚୟ ଆମେ ପାଇଥିଲୁ। କିନ୍ତୁ ଆଜିକାଲି ଆଉ ଛାତ୍ର ଜୀବନରୁ ବା ଛାତ୍ର ଥିଲାବେଳରୁ ନୂଆ ନେତା ହେବାର ସୁଯୋଗ ମିଳୁନାହିଁ ବର୍ତ୍ତମାନ। ମୁଁ ତ ଦାବି କରିବି, ମତାମତ ରଖିବି, ସରକାରମାନେ ଯଦି ପ୍ରକୃତରେ ଚାହୁଁଛନ୍ତି ନେତୃତ୍ୱ ବିଶ୍ୱବିଦ୍ୟାଳୟରୁ, ବିଦ୍ୟାଳୟରୁ, ମହାବିଦ୍ୟାଳୟମାନଙ୍କୁ ସୃଷ୍ଟି ହେଉ ଚାହୁଁଛନ୍ତି, କଲେଜମାନଙ୍କରେ ନିର୍ବାଚନ ଯେଉଁ ବନ୍ଦ କରିଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ତାର ପୁନର୍ବିଚାର କରିବା ଦରକାର। ପୁନର୍ବାର ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଇଏ ରାସ୍ତା ପ୍ରଶସ୍ତ କରିବା ଦରକାର। ଦ୍ୱିତୀୟରେ କହିବି ଆପଣମାନଙ୍କୁ, ଏବଂ ଛାତ୍ରମାନେ ବା ଯୁବକମାନେ ଦେଶର ଆଇନ କାନୁନ, ସମ୍ବିଧାନ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ଆହରଣ କରିବା ଆବଶ୍ୟକ। ରାଜନୀତିକି ଆସୁଛନ୍ତି, ସମ୍ବିଧାନ କ'ଣ ଦେଖିନାହାନ୍ତି, ସମ୍ବିଧାନ ବିଭିନ୍ନ ଧାରା କ'ଣ ଜାଣିନାହାନ୍ତି। ନ ଜାଣିଲେ ମାନେ ସଫଳ ନେତା ହେଇପାରିବେ ନାହିଁ। ଆହୁରି କହିଦିଏ ଆପଣଙ୍କୁ, ନୀତି ଆଦର୍ଶ କଥା କହିଲି ଆପଣମାନଙ୍କୁ। ଏକ ସମୟରେ ବାମପନ୍ଥୀ ଚିନ୍ତାଧାରାର ଯୁବକମାନେ, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ ଥିଲା ଗୋଟିଏ, ହେଉଛି କମ୍ୟୁନିଷ୍ଟ ପାର୍ଟିର ଛାତ୍ର ସଂଗଠନର ଶାଖା, ଆଉ ଗୋଟିଏ ଥିଲା ଷ୍ଟୁଡେଣ୍ଟସ୍ ୟୁନିୟନ୍, ଯେ କଂଗ୍ରେସ ଦ୍ୱାରା ପରିଚାଳିତ ଗୋଟିଏ ଛାତ୍ର ସଂଗଠନ। ସେମାନେ ତାଙ୍କ ଚିନ୍ତାଧାରା ଅନୁସାରେ, ତାଙ୍କ ନୀତି ଆଦର୍ଶ ଅନୁସାରେ ସେମାନେ ଛାତ୍ରମାନଙ୍କୁ ସଚେତନ କରୁଥିଲେ, ଭବିଷ୍ୟତ ପାଇଁ ଯୁବପିଢ଼ିକି ତିଆରି କରୁଥିଲେ ସମାଜର, ଦେଶର, ଜାତିର ନେତୃତ୍ୱ ନେବା ପାଇଁ। ଆଜିକାଲି ନିଷ୍ପ୍ରଭ ସେମାନେ। ସେ ସଂଗଠନ ସବୁ ଆଜିକାଲି ସ୍ଥାଣୁ ହେଇଯାଇଛି, ଯେହେତୁ ସୁଯୋଗ ତାଙ୍କ ପାଇଁ ବନ୍ଦ କରିଦିଆଯାଇଛି। ଆଜିକାଲି କ'ଣ ହେଉଛି, ନୀତି ଆଦର୍ଶରୁ ଦୂରେଇ ଯାଇକି, ଆମେ ଦୂରେଇ ଯାଇକି ସମାଜର ବିକାଶ, ଦେଶର ବିକାଶ ଚିନ୍ତାଠାରୁ ଦୂରେଇ ଯାଇକି ଆତ୍ମବିକାଶ ବେଶୀ ପ୍ରଭାବିତ କରୁଛି ଯେଉଁମାନେ ନେତୃତ୍ୱ ନେବାକୁ ଆସୁଛନ୍ତି। ସ୍ୱାଧୀନତା ଆନ୍ଦୋଳନରେ ଦେଶ କେମିତି ସ୍ୱାଧୀନ ହେବ, ସାମ୍ରାଜ୍ୟବାଦୀମାନେ, ଗୋରା ଲୋକମାନେ କେମିତି ଭାରତବର୍ଷ ବିଦା ହେବେ, ସେଥିପାଇଁ ଭାରତବର୍ଷ ଛାତ୍ର, ଯୁବକ, ସଚେତନ ନାଗରିକ, ମହିଳା ସମସ୍ତେ ଏକାଠି ହେଇଥିଲେ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ, ପରାଧୀନତାର ଶୃଙ୍ଖଳରୁ ଛିନ୍ନ କରିବା ପାଇଁ। ଦେଶ ସ୍ୱାଧୀନ ହେଲା ପରେ କେମିତି ଦେଶର ବିକାଶ କେମିତି ହେବ, ଅର୍ଥନୈତିକ ବିକାଶ କେମିତି ହେବ, ସାମାଜିକ ବିକାଶ କେମିତି ହେବ, ସମ୍ବିଧାନକୁ ସମ୍ମାନ ଦେଇ ଦେଶ କେମିତି ଚାଲିବ, ଇଏ ହେଉଛି ବର୍ତ୍ତମାନର ସମାଜ ସମୟର ଡାକରା ଇଏ। କିନ୍ତୁ ଭିଜନ, ଦେଶ ପାଇଁ କ'ଣ କରିବା ଦରକାର, ସମାଜର ବିଭିନ୍ନ ବର୍ଗ ଲୋକଙ୍କ ପାଇଁ କ'ଣ କ'ଣ କରିବା ଦରକାର, କ'ଣ ସବୁ ଅଭାବୀ ରହିଛି ତା ପୂରଣ କରିବା ଦରକାର, ୟାର ଭିଜନ ଡକୁମେଣ୍ଟ ନାହିଁ ବର୍ତ୍ତମାନ ସରକାର ଆଗରେ, ଜନସାଧାରଣଙ୍କ ଆଗରେ। ଯଦି ଏ ଦିଗରେ ଓଡ଼ିଶା ଯୁବ ସଦନ ନିର୍ଦ୍ଦିଷ୍ଟ ଭୂମିକା ନେଇପାରିବ, ତାହେଲେ ମୁଁ କହିବି ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଆପଣ ସାର୍ଥକତା କିଛି ଲାଭ କରିପାରିବେ। ବାମପନ୍ଥୀ ଚିନ୍ତାଧାରାର ଯେଉଁମାନେ ଯୁବକ ଆସୁଥିଲେ, ସେମାନେ ଚାହୁଁଥିଲେ କିପରି ଭାବରେ ସମାଜରେ ଶ୍ରେଣୀବିହୀନ ସମାଜ ଗଠନ କରାଯାଉ, ମଣିଷ ମଣିଷ ଭିତରେ ସମତା ସମାନତା ପ୍ରତିଷ୍ଠା ହେଉ ଏବଂ ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟର ଉଭୟ ରହନ୍ତୁ। ଏବେ କ'ଣ ହେଉଛି, ଏବେ ବର୍ତ୍ତମାନ ଚିନ୍ତାଧାରା ଭିନ୍ନ ହୋଇଯାଇଛି। ଏବେ ଶ୍ରେଣୀବିହୀନ ସମାଜ କହୁଥିଲେ, ବର୍ତ୍ତମାନ କ୍ରମେ କ୍ରମେ ପବ୍ଲିକ ସେକ୍ଟର ଅପସରି ଯାଉଛି, ପ୍ରାଇଭେଟ ସେକ୍ଟର ମାଡ଼ି ଆସୁଛି। ଯାହାର ପ୍ରତିଫଳନ ହେଉଛି କ'ଣ, ଆଜି ଭାରତବର୍ଷରେ 10% ଲୋକଙ୍କ ପାଖରେ 90% ସମ୍ପତ୍ତି ଠୁଳ ହେଇଛି, 90% ଲୋକଙ୍କ ପାଖରେ 10% ସମ୍ପତ୍ତି ରହିଛି। ଧନୀ ଆହୁରି ଧନୀ ହେଉଛି, ଗରିବ ଗରିବ ହେଇକି ରହୁଛି। ଏବେ କେବଳ ନିର୍ବାଚନୀ ଆଭିମୁଖ୍ୟ ନେଇକି ବିଭିନ୍ନ ଘୋଷଣା କରାଯାଉଛି, ନିଷ୍ପତ୍ତି ନିଆଯାଉଛି, କେମିତି ଲୋକଙ୍କଠାରୁ ଭୋଟଟା ନିଆଯାଇପାରିବ। ଯଦି ନିର୍ବାଚନ କେନ୍ଦ୍ରିକ ଶାସନ ଚାଲେ, ଧନୀ ଦରିଦ୍ର ଭିତରେ ଏ ତାରତମ୍ୟ ଦୂର ହୋଇପାରିବ ନାହିଁ। ଅନ୍ୟ ପକ୍ଷରେ କହିଦିଏ ଆପଣଙ୍କୁ, କହୁଥିଲି ଏକ ସମୟରେ ଦେଶ ସ୍ୱାଧୀନ ହେଲା ପରେ ଜବାହରଲାଲ ନେହେରୁ ମିକ୍ସଡ ଇକୋନୋମି କଥା କହୁଥିଲେ। ପବ୍ଲିକ ସେକ୍ଟର ରହିବ, ସରକାରଙ୍କ ହାତରେ ରହିବ ଶିଳ୍ପ ସଂସ୍ଥା, ଖଣି ଖାଦାନ, ବିଭିନ୍ନ ପୁଞ୍ଜି ବିନିଯୋଗ ଏବଂ ଘରୋଇ ମଧ୍ୟ ରହିବ। କିନ୍ତୁ ଆଜିକାଲି ବର୍ତ୍ତମାନ ସରକାର ନିୟନ୍ତ୍ରଣରେ ଆଉ କୌଣସି ଶିଳ୍ପାନୁଷ୍ଠାନ, ପୁଞ୍ଜି ବିନିଯୋଗ ରହୁନାହିଁ, ଏସବୁ ଘରୋଇ ନିୟନ୍ତ୍ରଣକୁ ପଳେଇ ଆସୁଛି, ପୁଞ୍ଜି ବଢ଼ୁଛି। ଆପଣ କୁହନ୍ତୁ ଏଠି ସମସ୍ତେ, ଯଦି 10% ଲୋକଙ୍କ ପାଖରେ 90% ସମ୍ପତ୍ତି ରହିଲା, ଧନୀ ଲୋକ ହାତରେ ସମ୍ପତ୍ତି ଠୁଳ ହେବାରେ ଲାଗିଲା। 10% ଲୋକଙ୍କ ଆଗରେ ସମ୍ପତ୍ତି ବେଶୀ ରହିଗଲା, ଆଉ ଗରିବ ଲୋକ ପାଖକୁ ଆସିବ କେଉଁଠୁ ସମ୍ପତ୍ତି? ତ ବର୍ତ୍ତମାନ ଯେଉଁ ପୁଞ୍ଜିବାଦୀ ବ୍ୟବସ୍ଥା ଭିତରେ ଯେଉଁ ଆଞ୍ଚଳିକ ବୈଷମ୍ୟ, ମଣିଷ ମଣିଷ ଭିତରେ ଅର୍ଥନୈତିକ ବୈଷମ୍ୟ ଇଏ ବଢ଼ିବାରେ ଲାଗୁଛି। ଇଏ କେମିତି, ୟାର କେମିତି ନିରାକରଣ ହେଇପାରିବ, ସୁସ୍ଥ ସମାଜ କେମିତି ହେଇପାରିବ, ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେଉଁମାନେ ଶାସନ ଦାୟିତ୍ୱରେ ରହିବେ। ଅର୍ଥନୈତିକ ବ୍ୟବସ୍ଥା ଆପଣ କହୁଥିଲେ, ଆର୍ଥିକ ଶୃଙ୍ଖଳା ଯେଉଁ ରାଜ୍ୟରେ ବେଶୀ ହେଉଛି, ଆର୍ଥିକ ପରିଚାଳନା ଯେଉଁ ଠିକ୍ ହେଉଛି, ବିତ୍ତୀୟ ପରିଚାଳନା ଯାହା କୁହନ୍ତି, ସେ ଦେଶର ଆର୍ଥିକ ସ୍ଥିତି ଭଲ ରହୁଛି। ଆପଣ ଗଢ଼ିଛନ୍ତି ଆପଣ ଓଡ଼ିଶା ଯୁବ ସଦନ, ଆପଣ ଜାଣି ରଖିବା ଦରକାର ଏ ରାଜ୍ୟ ଓଡ଼ିଶା ରାଜ୍ୟ ଭାରତବର୍ଷର ଗୋଟିଏ ରାଜ୍ୟ, ଇଏ ହେଉଛି ସମ୍ପଦ ଭରା ରାଜ୍ୟ। ଖଣି, ଖାଦାନ, ଜଙ୍ଗଲ, ଜଳ ସମ୍ପଦରେ ଭରପୁର ଏ ରାଜ୍ୟ, ଧନୀ ରାଜ୍ୟ। କିନ୍ତୁ ଓଡ଼ିଶାବାସୀ, ଓଡ଼ିଶାର ସର୍ବାଧିକ ଦରିଦ୍ର ଲୋକ ବାସ କରନ୍ତି। ଓଡ଼ିଶା ବିହାର ଭିତରେ କମ୍ପିଟିସନ୍। କେଉଁଥର ଯଦି ବିହାର ସବୁଠୁ ଦରିଦ୍ରତମ ରାଜ୍ୟ ହେଲା, ଆଉ କେଉଁଥର ଓଡ଼ିଶା ଦରିଦ୍ରତମ ରାଜ୍ୟ ହେଲା। ଏତେ ସମ୍ପଦ ଭରା ରାଜ୍ୟରେ ଦାରିଦ୍ର୍ୟତାର କଷାଘାତ କାହିଁକି? ଦାରିଦ୍ର୍ୟତାର କଷାଘାତରୁ ଏ ଜାତି ମୁକ୍ତି ପାଇବ କେଉଁଦିନ? ଓଡ଼ିଶା ରାଜ୍ୟରେ ଆପଣ ଜାଣିବା ପାଇଁ କହିଦିଏ, ଯେହେତୁ ବିତ୍ତୀୟ ନିୟନ୍ତ୍ରଣ ଠିକ୍ ଭାବରେ ଥିଲା, ବିତ୍ତୀୟ ପରିଚାଳନା ଠିକ୍ ଥିଲା, ଯେଉଁ ରାଜ୍ୟରେ ଏକ ସମୟରେ 68% ଲୋକ ଦରିଦ୍ର ସୀମାରେଖା ତଳେ ବାସ କରୁଥିଲେ, କ୍ରମେ କମିଲା 55%କୁ, 31%କୁ, ଏବେ ସେ କମିକି ପ୍ରାୟ 13%କୁ ଆସିଛି। ଇଏ ହେଉଛି ଆନନ୍ଦର କଥା। ଆପଣଙ୍କର ଏଥିରେ ଡାଟା ଭିନ୍ନ ଆସୁଛି, କେଉଁ 13% କହୁଛନ୍ତି, କିଏ 15% କହୁଛନ୍ତି। ହଉ, 15%କୁ ହଉ, 68%ରୁ 15%କୁ ଦରିଦ୍ର ଲୋକଙ୍କ ସଂଖ୍ୟା କମିଛି। ୟାକୁ ଜିରୋରେ ପହଞ୍ଚିବାକୁ ପଡ଼ିବ। ବିଶ୍ୱସ୍ତରୀୟ ଯେଉଁ ପରିସଂଖ୍ୟାନ ରହିଛି ବର୍ତ୍ତମାନ, ଏଠି ବର୍ତ୍ତମାନ 30% ଲୋକଙ୍କୁ 3% ଆଣିବାକୁ ପଡ଼ିବ, ତାପରେ 0% ଆଣିବାକୁ ପଡ଼ିବ। ଋଣ କଥା ଆପଣଙ୍କୁ କହୁଥିଲି, ଋଣଭାର କଥା କହୁଥିଲି। ଏକ ସମୟ ରାଜ୍ୟରେ 34,259 ଟଙ୍କା ଋଣଭାର ଥିଲା ପ୍ରତ୍ୟେକ ବ୍ୟକ୍ତିର ମୁଣ୍ଡ ଉପରେ। ଯେହେତୁ ପୂର୍ବ ସରକାର ସମୟରେ ଋଣ କରିବା ଯେହେତୁ ବନ୍ଦ ହେଲା, କମିଗଲା, ଇଏ 20,736 କି କମିଥିଲା। ବର୍ତ୍ତମାନ ସରକାର ପୁଣି ଋଣ କରିବା ଆରମ୍ଭ କରିଦେଲେଣି। 24 ବଜେଟରେ 45,000 କୋଟି ଟଙ୍କା ଋଣ ନେବା ପାଇଁ ବ୍ୟବସ୍ଥା କରିଥିଲେ। ଏବେ ଯାହା ଆମେ ଶୁଣୁଛୁ, ତାଠୁ ଅଧିକା ଋଣ ସରକାର କରିବାକୁ ଗଲେଣି। ଯଦି ଅଧିକ ଋଣ ରାଜ୍ୟ ସରକାର କରନ୍ତି ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ, ତାହେଲେ ଆପଣଙ୍କୁ କହିଦିଏ, ଏ ସମୟ ଆସିବ ଏ ରାଜ୍ୟ ଋଣ ଯନ୍ତା ଭିତରେ ପଡ଼ିଯିବ। ଯେଉଁ ଦୁସ୍ଥିତି, ଆର୍ଥିକ ଦୁସ୍ଥିତି ଥିଲା ଓଡ଼ିଶାର ଦିନେ, ଓଭରଡ୍ରାଫ୍ଟ ପ୍ରତିଦିନ ହେଉଥିଲା, ମାସ ପୁରିଯାଏ କର୍ମଚାରୀ ଦରମା ପାଏନା, ଆର୍ଥିକ ସ୍ଥିତି ଉଜୁଡ଼ି ଯାଇଥିଲା। ଏଠି ବିତ୍ତୀୟ ପରିଚାଳନା ଠିକ୍ ହେଲା ବୋଲି, ଋଣ କମ୍ କରାଗଲା ବୋଲି ଏବଂ ରାଜସ୍ୱ ସଂଗ୍ରହ ବୃଦ୍ଧି ପାଇଲା ବୋଲି ଆର୍ଥିକ ସ୍ଥିତିର ଉନ୍ନତି ହେଲା ଓଡ଼ିଶାରେ। ଯେତେବେଳେ 2000 ମସିହାରେ ସରକାର ଆସିଥିଲେ, ସେତେବେଳେ ବଜେଟ୍ ପରିମାଣ ଥିଲା 13,000 କୋଟି ଟଙ୍କା। ଏବେ 24-25ର ବଜେଟ୍ ବଢ଼ିଛି 2,68,000 କୋଟିକି। କେତେ ବଡ଼ ଜମ୍ପ ହେଇଛି। ସବୁ ବିଭାଗରେ ବିକାଶ କରିବା ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରାଯାଇଛି। ଋଣ ଅଧିକ ହେଇଯିବ, ମୁଣ୍ଡ ପିଛା ଋଣ ଯଦି ବଢ଼ିଯିବ, ବଢ଼ିଗଲେ ମୁଦ୍ରାସ୍ଫୀତି ବଢ଼ିଯିବ ଏବଂ ଋଣ କରିବା ଆସିଗଲେ ରାଜସ୍ୱ ବଳକା ହେବ ନାହିଁ। ଏ ପରିସ୍ଥିତିକୁ ଅନୁଧ୍ୟାନ କରିକି ମଧ୍ୟ ବିତ୍ତୀୟ ନିୟନ୍ତ୍ରଣ ଠିକ୍ ଭାବରେ ହେବା ଦରକାର। ଆଜି ମୁଁ ଆପଣଙ୍କୁ କହିଦିଏ, ଦରିଦ୍ର ସୀମାରେଖା ତଳେ ଲୋକମାନେ ରହୁଥିବା ସଂଖ୍ୟା କମୁଛି। ଗୋଟେ କାରଣ ହେଉଛି ମାଗଣା ଚାଉଳ ଦିଆଯାଉଛି, ଭତ୍ତା ଦିଆଯାଉଛି। 60 ବର୍ଷ ହେଇଗଲେ 1000 ଟଙ୍କା ଲେଖା ଭତ୍ତା ଦେଉଛନ୍ତି। ବର୍ତ୍ତମାନ ସରକାର କହିଛନ୍ତି ଏ ବର୍ଷ 3000 ଟଙ୍କା ବଢ଼େଇବା ପାଇଁ, ଦେଖିବା କେଉଁଦିନ ବଢ଼େଇବେ ତାକୁ। ଭତ୍ତା ଦିଆଯାଉଛି ଲୋକଙ୍କୁ, ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ଅର୍ଥ ଦିଆଯାଉଛି। ଯଦି ଖାଲି ମାଗଣା ଦାନ କରାଯିବ, ଲୋକଙ୍କ ନିଯୁକ୍ତି ବା ଆତ୍ମନିଯୁକ୍ତି ଉପରେ ଗୁରୁତ୍ୱ ନ ଦିଆଯିବ, ଏ ଦେଶ ଗରିବୀ ଅବସ୍ଥାରୁ ମୁକ୍ତି ପାଇପାରିବ ନାହିଁ। ସରକାରମାନେ ପୁଞ୍ଜି ନିବେଶ ଉପରେ ଯେତେ ଗୁରୁତ୍ୱ ଦେଉଛନ୍ତି, ଶିଳ୍ପ ପ୍ରତିଷ୍ଠା ଉପରେ ଯେତେ ଗୁରୁତ୍ୱ ଦେଉଛନ୍ତି, ତାଠୁ ଅଧିକ ଗୁରୁତ୍ୱ ଦେବା ଦରକାର କୃଷିର ବିକାଶ ପାଇଁ, କୃଷକର ବିକାଶ ପାଇଁ। ଓଡ଼ିଶା ଗୋଟିଏ ହେଉଛି କୃଷି ପ୍ରଧାନ ରାଜ୍ୟ। ଗ୍ରାମାଞ୍ଚଳରେ କୃଷକ ବାସ କରନ୍ତି। କୃଷିର ବିକାଶ ପାଇଁ ବଡ଼ କଥା ଗୋଟିଏ ହେଉଛି ଯେଉଁ କନସୋଲିଡେସନ୍ ଲ୍ୟାଣ୍ଡ ହୋଲ୍ଡିଂସ୍।
ଚକବନ୍ଦୀ କରାଯାଉଥିଲା। ଗୋଟେ ଲୋକର 5 ଏକର ଜମି ଅଛି, ଏ ଗାଁରେ ଖଣ୍ଡେ, ସେ ଗାଁରେ ଖଣ୍ଡେ, ଏଠି ଖଣ୍ଡେ, ସେଠି ଖଣ୍ଡେ ପଡ଼ିଛି। ଯଦି ଚକବନ୍ଦୀ କରାଗଲେ ସେ 5 ଏକର ଜମି ତାର ଗୋଟିଏ ଜାଗାରେ ହେଇଗଲେ ସିଏ ବିଭିନ୍ନ ପ୍ରକାର ଫସଲ କରିପାରନ୍ତା, ଧାନ କରିପାରନ୍ତା, ଡାଲି ଜାତୀୟ କରିପାରନ୍ତା, ପନିପରିବା କରିପାରନ୍ତା। ତେଣୁ ଯଦି କୃଷିର ବିକାଶ ପ୍ରକୃତରେ ଚାହୁଁଛନ୍ତି, ଖାଲି ଦାନ ନ ଦେଇକି ଗୁରୁତ୍ୱ ଦେବା ଦରକାର କେମିତି କନସୋଲିଡେସନ୍ ଅଫ୍ ଲ୍ୟାଣ୍ଡ ହୋଲ୍ଡିଂସ୍ ହେବ, ଚକବନ୍ଦୀ ହେବ। ଜଳସେଚନ ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର। ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ସବୁ ବ୍ଲକରେ 35 ଭାଗ ଜଳସେଚନ ହେଇପାରିଲା ନାହିଁ। ଓଡ଼ିଶାରେ କିପରି ଭାବରେ 70-80 ଭାଗ ଜଳସେଚନ ବ୍ୟବସ୍ଥା ହେଇପାରିବ, ତା ଉପରେ ସରକାରମାନେ ଗୁରୁତ୍ୱ ଦେବା ଆବଶ୍ୟକ ରହୁଛି। ଜଳସେଚନ ବିକାଶ, ଚକବନ୍ଦୀ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଉତ୍ପାଦନ ପାଇଁ ଯେଉଁ ଆବଶ୍ୟକ ଯୋଜନା ପ୍ରଣୟନ କରିବା ଉଚିତ। ଆପଣ ଜାଣିଛନ୍ତି, ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି କେବଳ ଧାନ ବଳକା ହେଉଛି, ବଳକା ଧାନ ସଂଗ୍ରହ ହେଇପାରୁଛି। ଅନ୍ୟାନ୍ୟ ଜିନିଷ ସବୁ ଆମେ ଆଳୁ ପାଇଁ କୁହନ୍ତୁ, ଡାଲି ପାଇଁ କୁହନ୍ତୁ, କଦଳୀ ପାଇଁ କୁହନ୍ତୁ, ଅଣ୍ଡା ପାଇଁ କୁହନ୍ତୁ, ପିଆଜ ପାଇଁ କୁହନ୍ତୁ, ରସୁଣ ପାଇଁ କୁହନ୍ତୁ, ସବୁଥିରେ ଆମେ ନିର୍ଭର କରୁଛନ୍ତି ପଡ଼ୋଶୀ ରାଜ୍ୟମାନଙ୍କ ଉପରେ। ସେମାନେ ଯଦି ଆତ୍ମନିର୍ଭରଶୀଳ ହେଇ ନିଜ ରାଜ୍ୟର ଆବଶ୍ୟକତାକୁ ମେଣ୍ଟେଇ ଅନ୍ୟ ରାଜ୍ୟମାନଙ୍କୁ ପନିପରିବା, ଆଳୁ, ଡାଲି ବିକ୍ରି କରିପାରୁଛନ୍ତି, ଆମେ କାହିଁକି ଆତ୍ମନିର୍ଭରଶୀଳ ନ ହୋଇପାରିବା? ଆଳୁ ମିଶନ ହେଲା, ସେ ଫେଲ୍ ମାରିଲା। ଆମ ରାଜ୍ୟରେ ଯେତିକି ଆଳୁ ଦରକାର ଅଛି, ଆମେ ସେତିକି ଆଳୁ ଆମ ରାଜ୍ୟରେ ଉତ୍ପାଦନ କାହିଁ ନ କରିପାରିବା? ଆମେ ବଳକା ଆଳୁ ଉତ୍ପାଦନ କରି ଅନ୍ୟ ରାଜ୍ୟକୁ କାହିଁ ନ ଦେଇପାରିବା? ଆପଣ ଦେଖନ୍ତୁ, ସବୁ ବଜାର ମାନଙ୍କରେ, ସବୁ ଜାଗାରେ ସବୁ ବାହାର ରାଜ୍ୟରୁ ଆସୁଛି। ରାଜ୍ୟମାନେ ପ୍ରତିବଦ୍ଧତାର ସହିତ ସରକାରମାନେ କାର୍ଯ୍ୟ କରିବା ଦରକାର। ସବୁ ପନିପରିବା, ଆବଶ୍ୟକ ଖାଦ୍ୟ ପଦାର୍ଥ ଆମ ରାଜ୍ୟରେ ଯେମିତି ଉତ୍ପାଦନ ହେଇପାରିବ। ଯେଉଁ ମାଗଣା ଜିନିଷ ଦେଲା ବେଳକୁ ଗାଁରେ ଆପଣ ଦେଖିବେ ଚାଷ କରିବା ପାଇଁ ଶ୍ରମିକ ମିଳୁନାହାନ୍ତି। ତେଣୁ ଆପଣ ଖାଲି ଆପଣ ମାଗଣା ଜିନିଷ ନ ଦେଇକି କର୍ମ ନିଯୁକ୍ତି ଦିଆଯାଉ, ଚାଷର ଉନ୍ନତି କରାଯାଉ, ଲୋକ ଶିଳ୍ପ ବିକାଶ। ଯେହେତୁ ଆମର ଖଣିଜ ସମ୍ପଦ ଭରା ରାଜ୍ୟ, ଖଣିଜ ଭିତ୍ତିକ ଶିଳ୍ପ ସଂସ୍ଥା ହେଉ ବା ପର୍ଯ୍ୟଟନ ଶିଳ୍ପ ସଂସ୍ଥା ହେଉ ବା ଟେକ୍ସଟାଇଲ୍ କ୍ଷେତ୍ରରେ ହେଉ, ବନ୍ଦ ହେଇଥିବା କାରଖାନା ଖୋଲିବା ଦିଗରେ ହେଉ, ପଦକ୍ଷେପ ନେବା ସାଙ୍ଗେ ସାଙ୍ଗେ ମଧ୍ୟ ଚାଷୀ ଚାଷର ବିକାଶ ଉପରେ ଅଧିକ ଗୁରୁତ୍ୱ ଆରୋପ କରିବା ଦରକାର। ଆଜି ପଶ୍ଚିମବଙ୍ଗ ଦେଖନ୍ତୁ, ଏକ ସମୟରେ କଳକାରଖାନାମୟ ଥିଲା, କଳକାରଖାନା କମିଗଲା, ସେଠି ଚାଷ ଉପରେ ଭାରି ଗୁରୁତ୍ୱ ଦେଉଛନ୍ତି। ପଶ୍ଚିମବଙ୍ଗ ଆମକୁ ଆଳୁ ଯୋଗାଉଛି, ପିଆଜ ଯୋଗାଉଛି, ସେଠୁ ପନିପରିବା ଆସୁଛି, ବିଭିନ୍ନ ପ୍ରକାର ଆସୁଛି। ତେଣୁ ଆପଣମାନଙ୍କୁ କହିଦିଏ, କହିଲେ ତ ଅନେକ ସମୟ ଅନେକ କଥା କହିହେବ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିଦିଏ, ଯେଉଁ ଯୁବ ସଦନ ଗଢ଼ିଛନ୍ତି ଆପଣମାନେ, ଯେଉଁ ଯୁବକମାନେ ଗଢ଼ିଛନ୍ତି, ଏଥିପାଇଁ ଏହାକୁ ସଫଳ କରିବା ପାଇଁ, ଏହାର ବାର୍ତ୍ତା ସବୁ ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ଆପଣ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତ ଆପଣଙ୍କୁ ସାଧୁବାଦ ଦେବି, ତ ଧନ୍ୟବାଦ ଦେବି। କିନ୍ତୁ ଯେଉଁ ଆପଣ ଯୁବକମାନେ କିଛି ନୀତି ଆଦର୍ଶ, କିଛି ଭିଜନ, ଜ୍ଞାନ ଗାରିମାକୁ ନେଇକି ଅଗ୍ରଗତି କରନ୍ତୁ, ଆଗେଇ ଚାଲନ୍ତୁ, ହେଲେ ସଦନ ତା ଲକ୍ଷ୍ୟରେ ପହଞ୍ଚି ପାରିବ। ଆଜି ଆବଶ୍ୟକ ଯୁବ ସମାଜ ନେତୃତ୍ୱ ନେଉ, କିନ୍ତୁ ସେ ଯୁବ ସମାଜ, ସେ ଯୁବକମାନେ ବିଭିନ୍ନ ଜ୍ଞାନ ଗାରିମାରେ, ଅଭିଜ୍ଞତାରେ, ଅନୁଭବରେ, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆଗକୁ ଚାଲନ୍ତୁ।